ଜାତକରେ ଗୋଟେ ଫଲ୍ଟ ହଉଛି, ତାକେ କୁହାଯିସି କେମଦ୍ରୁମ ଦୋଷ। କେମଦ୍ରୁମ ଦୋଷ। ନେଟ୍ରେ ଖୋଜିବ, what is କେମଦ୍ରୁମ ଦୋଷ। ବୁଝିହେଉଛି? ଯଦି ଚନ୍ଦ୍ରମାକେ କୌଣସି ଶୁଭ ଗ୍ରହ ନାଇଁ ଦେଖିଲେ, ମକର ରାଶି ଚନ୍ଦ୍ରମାର ଆଗରେ କେହି ଗ୍ରହ ନିନ, ପଛରେ କେହି ଗ୍ରହ ନିନ ଏବଂ 180 ଡିଗ୍ରୀରେ ବି କେହି ଗ୍ରହ ନାଇଁନ, ଅର୍ଥାତ୍ ତାର ସାମ୍ନାରେ ନେଇ, ଆଗରେ ନେଇ, ପଛରେ ନେଇ, କିମ୍ବା କୌଣସି ଜାଗାରୁ ଶୁଭ ଗ୍ରହର ଦୃଷ୍ଟି ନାଇଁନ, ତାହେଲେ ସେ ଜାଗାରେ 100% କେମଦ୍ରୁମ ଦୋଷ ଲାଗିଛି। କେମଦ୍ରୁମ ଦୋଷ ହେଲା ଦରିଦ୍ର ଦୋଷ। କେମଦ୍ରୁମ ଦୋଷ ହେଲା ଫ୍ରି ଅଫ୍ ମାଇଣ୍ଡ। ମାଇଣ୍ଡକେ କଣ୍ଟ୍ରୋଲ କରବା ବାଲା କେହି ନାଇଁ ନ। ମାଇଣ୍ଡ ଅନକଣ୍ଟ୍ରୋଲ ମିନ୍ସ ଆଜ ଇଚ୍ଛା ହେଲା ବଡ଼କା ବାଇକ୍ ଗୁଟେ କିନବି, ବଡ଼କା କାର୍ ଗୁଟେ କିନବି, କାଏଲ କହିବ ଆଜ ଆଇଫୋନ୍ କିନବି, ପରଦିନ କହିବ ମୁଇଁ ଡିଫୋନ୍ କିନବି, ପରଦିନ କହିବ ଏଇଟା ଭଲ ନାଇଁ ଲାଗେ, ଅଧା ଦାମ ଥି ବିକି ଦେ ସଲା। ବୁଝିହେଲା? ଆଜ ଇଚ୍ଛା ହେଲା ହା ଆଡ଼େ ଭାଗବି, ଆଜ କଲକାତା ପଲାମି, ପରଦିନ ବମ୍ବେ ପଲାମି, ତାର ଦିନ କହିବ ହା ଏନକେ ଭାଗମି। ତ ସେ ଲୋକର କୌଣସି ପ୍ରକାର ଫୋକସ୍ ମାଇଣ୍ଡ ଆଉ ନାଇଁ ରହିପାରେ। ତାକେ fickle mind and swing mind ବୋଲି କୁହାଯାଏ। ଇଆଡ଼େ ବୁଲବା, ସିଆଡ଼େ ବୁଲବା, ଇଆଡ଼େ ଯିବା, ସିଆଡ଼େ ଯିବା, କୌଣସି ଜାଗାରେ ଫିକ୍ସ ହେଇନି ପାରେ। ଗୋଟେ ଷ୍ଟେବିଲିଟି ଅଫ୍ ମାଇଣ୍ଡ ନାଇଁ ରହେ। ଗୋଟେ ଲୋକଟା ସେତେବେଳେ ସକ୍ସେସ୍ ହେବା ନା ଯେତେବେଳେ ଗୋଟେ ଜାଗାରେ ଗଡ଼ବା, ବସବା, ହଲବାନି, ଯେନ୍ ଟାର୍ଗେଟ୍, ପ୍ରୋଜେକ୍ଟ, ପ୍ଲାନିଂକେ ଆରମ୍ଭ କରିଛେ ତାକେ ଲକ୍ଷ୍ୟ ସ୍ଥାନ ତକ ପହଞ୍ଚାବା, ତେବେ ତ ସେ ଜାଗାରେ ସେ ସଫଳତାର ଶୀର୍ଷ ଦେଶରେ ପହଞ୍ଚବା। ସେ ଯଦି ଭାଗି ଲାଗ୍ବା, ବୁଲି ଲାଗ୍ବା ଆଉ ପାଗଲ ବାଗିର ହେଇ ଲାଗ୍ବା, ଆଜ ଇଟା ମନ କଲା, କାଲି ସେଟା ମନ କଲା, ଏଖେନ୍ ମନ କଲା ହସେ ବୁତଲ କାନ୍ଦେ କୁକୁଡ଼ା, ଏଖେନ୍ କହିବ ଭୁସ୍କି ପିଇବି, ତାପରେ କହିବ ରମ୍ ପିଇବି, ତାପରେ କହିବ ସୋଡ଼ା ସାଙ୍ଗେ ଲଗା ସଲାକି ଏକ୍ସ ଏକ୍ସଟ୍ରା ଲଗା ଗୋଟେ ଲଗାମା, ତାପରେ ଦେଖାଯିବା ଯାହା ହେବା। କୁକୁଡ଼ାଟା ଭଲ ନି ଲାଗ୍ବାର, ମାକରାଟେ ଆନ, ଅଁଳା ଚଟନି ସାଙ୍ଗେ ଆନବୁ ହେଲେ ଚାଖନା ବନାମା। You are not fix in the mind. ବୁଝିହେଉଛି? ତ ସେ କଣ୍ଡିସନରେ କାଣା ହେବା? ସିଆଡ଼େ ପଞ୍ଚମର ଶନି ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ ବନାବା। ସିଆଡ଼େ ପନୌତି ଦୋଷ, ସୁନା ଧରେଇ ଦେଲେ ଚୁନା କରେଇଦେବା। ସେଇ ଲୋକକେ ମିଳିଥିବା ଜିନିଷ ନିଜର ମୂର୍ଖତା ଫଳରେ ନିଜେ ହଜେଇ ଦେବା। ମାନେ ଇଟା ଗୋଟେ ବଡ଼ ଖତରନାକ ଯୋଗଟେ ହେସି, କେମଦ୍ରୁମ ଯୋଗ। କିନ୍ତୁ ସେଇଟା ଯଦି 6, 8, 12ରେ ଚନ୍ଦ୍ରମା ଥାଆନ୍ତା, ତାହେଲେ 100% ବୋଲି କୁହାଯିବା। ତମେ ସେ କଣ୍ଡିସନରେ 30% କେବଳ ଦୋଷଯୁକ୍ତ ହେଲା। 3ରେ ବି ଦୋଷ ଲାଗ୍ସି, କିନ୍ତୁ ସେତେ ଭରଖର ନାଇଁ ଲାଗି, କେନ୍ଦ୍ର ତ୍ରିକୋଣରେ ଦୋଷ ନାଇଁ ଲାଗି, କିନ୍ତୁ ଦ୍ରିକ୍ ସ୍ଥାନରେ 3, 6, 8, 12ରେ ଦୋଷ ଲାଗିଯାଇଛି। ବଟ୍ ଆଉ ଗୋଟେ ଇ ଜାତକରେ ପଜିଟିଭ୍ ଅଛେ କାଣା ନା ନବମ ସ୍ଥାନରେ ଶୁକ୍ର ଆଉ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଥିବା ହେତୁରୁ 50% ଦୋଷଟା ଲାଗ୍ବା, 50% ଦୋଷଟା କ୍ୟାନସେଲେସନ୍ ହେଇଯିବା। କିନ୍ତୁ 50% ଦୋଷ ତ ଅଛି, ଅର୍ଥାତ୍ ପଛ ବୁଦ୍ଧି ତାକେ କହେସନ୍। ମାର ଖାଇବା ତାପରେ ଶିଖବା, ବୁଝିହେଉଛି? ଲସ୍ ହେବା ତାପରେ ବୁଝବା, ଘଟଣା ଘଟି ସାରବା ତାପରେ ଔକାତକେ ଆଇବା, ଆରେ ଶଲା ବଡ଼କା ଭୁଲଟେ ହେଇଗଲା। ସେତେବେଳେ କହେସନ୍ ହାତରୁ ଗଲା ଖସି, ହାତ ମଲୁଥା ବସି, ନାଇଁ ପଡ଼ବ ଯେବେ ବିଦା ମାରବ ତେବେ। ତା ଲୋକମାନେ ଜୀବନରେ ନିଜର ଭୁଲନୁ ଶିଖି ନି ପାରନ୍, ବାରମ୍ବାର ସମାନ ଭୁଲ କରୁଥିସନ୍। କାହିଁ ଯେ ମାଇଣ୍ଡଟାରେ ଗୋଟେ ବ୍ରେକ୍ ଦରକାର। ଗୋଟେ ସାଇକେଲ ଥି ଯଦି ବ୍ରେକ୍ ନାଇଁନ, କାର୍ ଥି ବ୍ରେକ୍ ନାଇନ, ଚାଲବା ହେଲେ କାଁ ହେବା? ଆଜ ଇନେ ଢୁସବା, କାଲ ସେନେ କୁଟି ହେବା, କାଲ ସେଦିନ ଗେଡ଼ି ହେବା, କାଲ ସେଦିନ ଆକ୍ସିଡେଣ୍ଟ ହେବା, କେନ୍ ଦିନ ରୋଡ ସାଇଡ୍ ଥି ପଲାବା। Uncontrolled mind, this is the best fault of your life, ଯାର ଫଳରେ ତମେ କୌଣସି ଗୋଟେ ଜାଗାରେ କୌଣସି ଗୋଟେ କାମକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସଷ୍ଟେନେବୁଲ୍ ଲେଭେଲରେ କରିନି ପାର। ଏନ୍ତା ଲୋକ ଅନ୍ୟକେ ବାରମ୍ବାର ନିଜର ଭୁଲକେ ବି ଅନ୍ୟ ଉପରେ ଦୋଷ ଦେବା, ତାର ଭୁଲ ହେଲା, ତାର ଭୁଲ ହେଲା, ମୁଇଁ ଦୁଧ କା ଧୁଲ ଯୁଧିଷ୍ଠିର ମହାପ୍ରଭୁ, ମୋର କିଛି ଭୁଲ ନାଇଁନ, ଆଉ ମୋତେ ଟିକେ ସାହାଯ୍ୟ କରିଥିଲେ ମୁଇଁ ତାଡ଼ି ଦେଇତି, ମୁଡ଼ି ଦେଇତି, ଉଲ୍ଟେଇ ଦେଇତି, ତ ତୁଇ କାଇଁ କରିଥିଲୁ, ତୋତେ କେହି ସାହାଯ୍ୟ ନି କରନ୍ ରେ ବାବୁ, ତୁଇ ତୋର କାମ କର। ଏନ୍ତା ଲୋକର ପାଖରେ କେତେବେଳେ କେତେବେଳେ ବହୁତ ଲୋକ ଗୋଟେ ଏନ୍ତା ସମୟ ଆଇବା, କେହି ଲୋକ ନି, ଏକଲା ଏକଲା, କେହି ନି, ନାହିଁ ନାହିଁର ସଂସାର। ଏନ୍ତା ଲୋକମାନଙ୍କର ଓଲ୍ଡ ଏଜ୍ଟା ବହୁତ କଷ୍ଟପୂର୍ଣ୍ଣ ଜିନିଷ। ତାଙ୍କର ପାଖେ ଆଖେ ପାଖେ କେହି ନି ଥାନ ଏବଂ ନିଜର ଶବ୍ଦ ଦ୍ୱାରା କାଣା କହିବେ, କାହାକୁ କହିବେ, କେତେବେଳେ କହିବେ, କାଣା କହିବାର ନାଇଁ କଥା, କାହାର କହିବାର କଥା, କାହାକେ କେନ୍ତା କଥା କହେମା, ହେ ତାର ଉପରେ ଯଦି ଫୋକସ୍ କରବ ତେବେ କିଛିଟା ରକ୍ଷା ପାଇବ। ଯଦି ନାଇଁ କରବ ତାହେଲେ ଜୀବନଟା ଏକଲା ହେଇଯିସି, କେହି ସାଙ୍ଗେ ନି ରହନ୍। ଆଉ ସବୁବେଳେ ନିଜକେ ସବୁ କିଛି କରବାକେ ପଡ଼୍ସି, ମାନେ ନିଜର ସିଂହରେ ମାଟି ତାଡ଼ବାକେ ପଡ଼ବା, କାହାରି ସାହାଯ୍ୟ ନାଇଁ ମିଲି ଏନ୍ତା କଣ୍ଡିସନ୍ ଥି।
ପ୍ରାରମ୍ଭିକ ଲେବୁଲରେ ମିଳିଯିସି ବୟସ ଥିଲା ବେଲେ, କିନ୍ତୁ ତାର୍ ପରେ ପରେ ଯେତେ ଯେତେ ବୟସ ଗୁଜରବା, ସେତେବେଲେ କେହି ନି ରହନ। ତେଣୁ ଏଟାକେ ଦରିଦ୍ର ଦୋଷ କୁହାଯିସି। ବୁଢ଼ା ହେଲା ବେଲକେ ଲୋକ ଆକେଲା ରହେବା, ଘର ଦ୍ୱାର ଜମିନ ବାଡ଼ି ସବୁ କିଛି ଥିବା, ଲେକିନ୍ କିଛି ନି ଥିବା। ଆଉ ନିଜର ଦୁର୍ଗୁଣ ପାଇଁ ସବୁ କିଛିକେ ଲାଷ୍ଟରେ ହରେଇ ଦେସନ୍ ଆଉ ଏକଲା ହେଇଯିସନ୍ ବା ସବୁ କିଛି ହରେଇ ସବୁ ପଲେଇ।